ତେବେ ମଦ ସାମ୍ରାଜ୍ୟ ଉପରେ ଆୟକର ବିଭାଗର ଚଢ଼ାଉକୁ ନେଇ ରାଜନୀତି ମଧ୍ୟ ତେଜିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ଆୟକର ବିଭାଗର ଚଢ଼ାଉ ଯାହା ମଦ ସାମ୍ରାଜ୍ୟ ଉପରେ ଚାଲିଛି ଏବଂ ଦେଖିବା ତ ବହୁ କୋଟି ବର୍ତ୍ତମାନ ପର୍ଯ୍ୟନ୍ତ ଗଣା ସରିଲାଣି ଏ ଟଙ୍କା, ବର୍ତ୍ତମାନ କେତେ ପର୍ଯ୍ୟନ୍ତ ପହଞ୍ଚିଛି ଟଙ୍କା ଗଣା ଏବଂ ଏହି ସାମ୍ରାଜ୍ୟ କେତେ ବଡ଼ ରହିଛି, ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ଆସୁଛି ସାମ୍ନାକୁ?
ଦେଖନ୍ତୁ ସୁଦେଷ୍ଣା, ଯେତେବେଳେ ପ୍ରଥମେ ମଦ ଯେତେବେଳେ ପ୍ରଥମେ ଗତ ବୁଧବାର ଦିନ ଯେତେବେଳେ ରେଡ୍ କରାଯାଇଥିଲା IT ବିଭାଗ ତରଫରୁ ବଲାଙ୍ଗୀରରେ ଏବଂ ଟିଟଲାଗଡ଼ ସମେତ ଓଡ଼ିଶାର 20ଟି ସ୍ଥାନରେ, ଝାଡ଼ଖଣ୍ଡର 2ଟି ଜାଗା ଏବଂ ପଶ୍ଚିମବଙ୍ଗାଲ ର 2ଟି ଜାଗା ଯେତେବେଳେ ଚଢ଼ାଉ କରାଯାଇଥିଲା, ସେହି ସମୟରେ ପ୍ରଥମେ ଜଣାପଡ଼ିଥିଲା ଗୋଟେ କେବଳ IT ବିଭାଗର ଗୋଟେ ରେଡ୍ ପଡ଼ିଛି। କିନ୍ତୁ ଯେତେବେଳେ ସେହି ଦିନ ହିଁ ସନ୍ଧ୍ୟାରେ ଗୋଟେ ଟ୍ରକ୍ ଭର୍ତ୍ତି ଟଙ୍କା ଯେତେବେଳେ ବଲାଙ୍ଗୀରର ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖାକୁ ନିଆଯାଇଥିଲା, ସେହି ସମୟରେ ଜଣାପଡ଼ିଯାଇଥିଲା ଯେ ରେଟ୍ଟି ବହୁତ ବଡ଼ ଅଛି ଏବଂ ଏଇଟା ବହୁତ ଦିନ ଚାଲିବ। ଏବଂ ଆଜି ଦେଖନ୍ତୁ IT ରେଡ୍ର ଷଷ୍ଠ ଦିନ ଏବଂ ଆଜି ଯଦି କହିବା ସବୁ ଟଙ୍କା ଗଣିବାରେ ସରିଯାଇଛି। ଆପଣ ଦେଖନ୍ତୁ, ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ଟଙ୍କା ଗଣା ସରିଯାଇଛି। ଯଦି କହିବା ସୁଦେଷ୍ଣା, ବଲାଙ୍ଗୀର ହେଉଥିଲା ଏହି ମଦ ସାମ୍ରାଜ୍ୟର ହବ୍। ସାରା ଓଡ଼ିଶାର ଯେତିକି ଆପଣ ଦେଖନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ସମ୍ବଲପୁର କୁହନ୍ତୁ, ଟିଟଲାଗଡ଼ କୁହନ୍ତୁ, ଏହି ସବୁ ଅଞ୍ଚଳରେ ଯେତେବେଳେ ମଦ ବିକ୍ରି କରାଯାଉଥିଲା, ସେହି ମଦ ଗୁଡ଼ିକର ଟଙ୍କା ଆସିକି ଠୁଳ ହେଉଥିଲା ବଲାଙ୍ଗୀରରେ। ଏବଂ ବଲାଙ୍ଗୀରରୁ ଯଦି କୌଣସି ଝାଡ଼ଖଣ୍ଡ କିମ୍ବା ଅନ୍ୟ ଜାଗାକୁ ଯିବାର ଥିଲା, ତାହେଲେ ଏଠିରୁ ଯାଉଥିଲା। ତ ନିଶ୍ଚିତ ଭାବେ ଆମେ କହିପାରିବା ଯେ ମୁଖ୍ୟ ବ୍ରାଞ୍ଚ ଅଫିସ ବା ମେନ୍ ହେଡ୍ ଅଫିସ ଥିଲା ବଲାଙ୍ଗୀର। ଏବଂ ବଲାଙ୍ଗୀରରେ ବିଭିନ୍ନ ଅଧିକାରୀ, ମଦ ସାମ୍ରାଜ୍ୟର ବିଭିନ୍ନ ଅଧିକାରୀମାନେ ଯେଉଁ ଥିଲେ ତାଙ୍କର, ସେମାନେ ବିଭିନ୍ନ ସମୟରେ ବଲାଙ୍ଗୀର ଭିଜିଟ୍ କରୁଥିଲେ ଏବଂ ସେମାନେ ବଲାଙ୍ଗୀରର କେମିତି ବିକ୍ରି ଚାଲିଛି, ବିକ୍ରି କିଭଳି ଭାବେ ତାଙ୍କର ସେଲ୍ସ ବଢ଼ାଯିବ, ତାର ପ୍ରଫିଟ୍ ସବୁ ଦିଗକୁ ସେମାନେ ଦେଖୁଥିଲେ। ଏବଂ ମଝିରେ ମଝିରେ ସେମାନଙ୍କର ବୈଠକ ବଢ଼ୁଥିଲା ଯେ ତାଙ୍କର କିଭଳି ଭାବେ ସାମ୍ରାଜ୍ୟ ଆହୁରି ଆହୁରି ଅଧିକ କରାଯିବ। ସୁତରାଂ ଯଦି କହିବା ଆମେ, ପ୍ରଥମେ ଏମାନେ କିଛି ଯେଉଁଟା ମଦ ଭାଟିର ସେମାନେ ଲାଇସେନ୍ସ ନେଇକି ତାର ଯେଉଁଟା ଗୋଟେ ଗୋଟେ ଛୋଟିଆ ସବ୍ ଭାଟି କରିକି ବେଶୀ ଏମାନେ କୁଚିଆମାନଙ୍କୁ ମଦ ବିକ୍ରି କରୁଥିଲେ ଏବଂ ସେ ଯେଉଁ କୁଚିଆମାନଙ୍କୁ ମଦ ବିକ୍ରି କରୁଥିଲେ, ସେଇ କୁଚିଆ ମଦ ବିକ୍ରିରେ ହିଁ ସେମାନେ ଅଧିକ ଲାଭ କରୁଥିଲେ। ଏବଂ ଯେତିକି ପରିମାଣରେ ସେମାନେ ଲାଇସେନ୍ସ ନେଇଥିଲେ, ଯେତିକି ପରିମାଣ ମଦ ବିକ୍ରି କରିବେ, ସେଇ ଯେତିକି ପରିମାଣ ମଦ ବିକ୍ରି କରିବାରେ ସେମାନେ ଲାଇସେନ୍ସ ନେଇଥିଲେ, ତାଠୁ ଢେର ଗୁଣା ସେମାନେ ମଦ ବିକ୍ରି କରୁଥିଲେ ଏବଂ ସେଇ ପଇସା ସେମାନେ IT return ବୁଝାଉନଥିଲେ ବା ସେମାନେ ସେଇ ପଇସା ସେମାନେ ଆୟକର ଫାଙ୍କୁଥିଲେ, ଯାହାଫଳରେ କି ଆୟକର ବିଭାଗର ନଜର ରହିଥିଲା ଏମାନଙ୍କର ଉପରେ। ବେଶ କିଛି ଦିନ ଆଗରୁ ଏଇ ମଦ ଭାଟି ଗୁଡ଼ିକ ଉପରେ ସେମାନେ ତାଙ୍କର ଯାଞ୍ଚ କାର୍ଯ୍ୟକ୍ରମ ଆଗରୁ ତଦନ୍ତ କରୁଥିଲେ ଏବଂ ଯେତେବେଳେ ତଦନ୍ତର ପୁକ୍ତା ଖବର ପାଇଥିଲେ, ଗତ ବୁଧବାର ଦିନ ସକାଳୁ ସକାଳୁ ସେମାନେ ସମସ୍ତ ମଦ ଭାଟିକୁ ଏକା ସାଙ୍ଗରେ ରେଡ୍ କରିଥିଲେ। ସୁଦେଷ୍ଣା।
ତେବେ ଟ୍ୟାକ୍ସ ଫାଙ୍କୁଥିଲେ, ସେଥିପାଇଁ ଆୟକର ବିଭାଗର ମଧ୍ୟ ନଜର ରହିଥିଲା। ବଡ଼ ରେଡ୍ ଦେଖିବାକୁ ମିଳିଛି, ଦେଶରେ ସବୁଠାରୁ ବଡ଼ ରେଡ୍ ଚାଲିଛି ଏବେ ଏବଂ ଓଡ଼ିଶାରେ ଦେଖିବା ତ ଶହ ଶହ କୋଟି ଟଙ୍କା ବର୍ତ୍ତମାନ ଗଣା ଚାଲିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଜ୍ୟୋତ୍ସ୍ନା ରାଣୀ ଦାସ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।